ନମସ୍କାର, ଏ ଭିଡ଼ିଓରେ ଆମେ ଜାଣିବା ମଧୁମେହ ରୋଗୀଙ୍କ ପାଇଁ ଉପକାରୀ ଦୈନିକ ଟିପ୍ସ କେତେକ। ପ୍ରତି ମାସରେ ନିୟମିତ ଭାବରେ ରକ୍ତର ସୁଗାର ସ୍ତର ପରୀକ୍ଷା କରିବା ଆଦତ କରନ୍ତୁ। ଏହା ଆପଣଙ୍କର ଶରୀରର ପରିବର୍ତ୍ତନକୁ ବୁଝିବାରେ ସହାୟକ ହେବ। ଆହାରରେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବା ଖାଦ୍ୟ ଯଥା ଡାଲି, ଗହମ, ସବୁଜ ପନିପରିବା, ଓଟ୍ସ, ମୋଟା ଚାଉଳ ଭଳି ବିକଳ୍ପକୁ ପ୍ରାଥମିକତା ଦିଅନ୍ତୁ। ଚିନି ଏବଂ ମିଠା ଖାଦ୍ୟ, ସଫ୍ଟ ଡ୍ରିଙ୍କ, ପ୍ୟାକେଟ୍ ମିଠା ଇତ୍ୟାଦିକୁ ସମ୍ଭବ ଥିଲେ ସମ୍ପୂର୍ଣ୍ଣ ଏଡ଼ାଇବା ଉଚିତ। ପ୍ରତିଦିନ ଅତି କମ୍ରେ 30ରୁ 40 ମିନିଟ୍ ଚାଲିବା, ଯୋଗ, ସାଇକେଲିଂ ଭଳି ବ୍ୟାୟାମ କରନ୍ତୁ। ନିୟମିତ ଅଭ୍ୟାସ ଶରୀରରେ ସୁଗାର ନିୟନ୍ତ୍ରଣରେ ସୁଧାର ଆଣେ। ଦିନକୁ 8ରୁ 10 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଏଥିରେ ଶରୀରରୁ ଅପକାରୀ ପଦାର୍ଥ ବାହାରିବାରେ ସହାୟକ ମିଳେ। ମନକୁ ଶାନ୍ତ ଏବଂ ଚାପମୁକ୍ତ ରଖନ୍ତୁ। ଧ୍ୟାନ, ପ୍ରାଣାୟାମ ବା ଆଲୋଚନା ସହିତ କଥା ହେବା ମାନସିକ ଶାନ୍ତି ଦେଇଥାଏ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ସମୟ ମତେ ନିଅନ୍ତୁ। ରାତିରେ 7ରୁ 8 ଘଣ୍ଟା ପର୍ଯ୍ୟାପ୍ତ ଶୋଇବା ହରମୋନ ଏବଂ ସୁଗାର ଦୁହିଁଙ୍କୁ ସନ୍ତୁଳିତ ରଖେ।